ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କରିବା ନୂତନ ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ କ'ଣ ହେଉଛି ନା, ନାମ ହେଉଛି ବିବାହ କରିବା ପୂର୍ବରୁ କିଛି ତଥ୍ୟ ନିତ୍ୟାନ୍ତ ପକ୍ଷେ ଜାଣିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିବାହ କରିବା ପୂର୍ବରୁ ଆମେମାନେ କିଛି କିଛି ତଥ୍ୟ ଜାଣିବା ଆବଶ୍ୟକ। ଆଜିକାଲିକା ଜେନେରେସନ୍ ବହୁତ ଗୁଡ଼ିକ ତଥ୍ୟ ପ୍ରାୟତଃ ଜାଣୁନାହାନ୍ତି, କିନ୍ତୁ ପୁରୁଖା ଲୋକମାନେ ଏହି ବିଷୟରେ ବହୁତ ବିଜ୍ଞ ମଧ୍ୟ ରହିଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସେସବୁ ତଥ୍ୟ କ'ଣ ରହିଛି ଆମେ ଜାଣିବା। ଯଦି କନ୍ୟାର ଜାତକରେ ମଙ୍ଗଳ ଦୋଷ ରହିଥାଏ, ଏହାକୁ ପ୍ରଭାବ 28 ବର୍ଷ ପର୍ଯ୍ୟନ୍ତ ଅଧିକ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ତେଣୁ ଯଦି ଗୁରୁତ୍ୱର ମଙ୍ଗଳ ଦୋଷ ରହିଛି, 28 ବର୍ଷ ପରେ ବିବାହ କଲେ ଏହା ଅତ୍ୟନ୍ତ ଶୁଭଙ୍କର ହୁଏ। କିନ୍ତୁ ଆବଶ୍ୟକତା ସ୍ଥଳେ ଆପଣ ଯଦି ଚାହିଁବେ, ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଜ୍ଞ ଜ୍ୟୋତିଷ କିମ୍ବା ବିଜ୍ଞ ପଣ୍ଡିତମାନଙ୍କ ସହିତ ପରାମର୍ଶ ନେଇ ମଙ୍ଗଳ ଦୋଷ ପାଇଁ ପ୍ରତିକାର ମଧ୍ୟ ଆପଣ କରିବେ। କରିସାରିଲା ପରେ ଆପଣ ବିବାହ କରିପାରିବେ। ଯେଉଁଦିନ ବିବାହ ସ୍ଥିରୀକୃତ ହେଉଛି, ସେଦିନ ମନେ ରଖିବେ ଦର୍ଶକ ବନ୍ଧୁ, ସେଦିନ କନ୍ୟାର ଚନ୍ଦ୍ରଶୁଦ୍ଧି ରହିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକତା। ସେ ସମୟରେ ଯଦି ଚନ୍ଦ୍ରଶୁଦ୍ଧି ଓ ତା ସହିତ ଗୁରୁଶୁଦ୍ଧି, ରବି ଶୁଦ୍ଧି ରହୁଛି, ତାହେଲେ ଆପଣ ଜାଣିବେ ବହୁତ ଶୁଭପ୍ରଦ ଅଟେ। ବିବାହ କାର୍ଯ୍ୟକ୍ରମ ଯେତେବେଳେ କରାଯାଉଛି ଏବଂ ଯେଉଁ ସମୟରେ ହସ୍ତଗଣ୍ଠି କାର୍ଯ୍ୟକ୍ରମ ରହିଛି, ସେ ସମୟରେ କନ୍ୟାର ଅଷ୍ଟମ ଲଗ୍ନ ଭୋଗ ହେଉ ନଥିବ। ଯେମିତି ଅଷ୍ଟମ ଲଗ୍ନ କହିଲେ, ଧରନ୍ତୁ ଗୋଟିଏ କନ୍ୟା ଜାତକରେ କର୍କଟ ଲଗ୍ନ ରହିଛି, ଗୋଟିଏ କନ୍ୟା ଜାତକରେ କର୍କଟ ଲଗ୍ନ ରହିଛି। କର୍କଟ ଲଗ୍ନର ଅଷ୍ଟମ ସ୍ଥାନ ହେଉଛି କ'ଣ ନା ଦର୍ଶକ ବନ୍ଧୁ, କୁମ୍ଭ ରାଶି। କୁମ୍ଭ ରାଶି। ତେଣୁ ଗୋଚରରେ ସେହି ସମୟରେ ଯେପରିକି କୁମ୍ଭ ଲଗ୍ନ ଭୋଗ ହେଉନଥାଏ ହସ୍ତଗଣ୍ଠି ବେଳେ, ତେଣୁ କନ୍ୟାର ଅଷ୍ଟମ ଲଗ୍ନରେ ବିବାହ କାର୍ଯ୍ୟକ୍ରମ କରିବା ନିଷେଧ ଅଟେ। ଦର୍ଶକ ବନ୍ଧୁ, ପୁଅଠାରୁ ଝିଅ ସବୁବେଳେ କମ ବୟସ ହେବା ଆବଶ୍ୟକତା, କିନ୍ତୁ ଯଦି ପୁଅ ବୟସ ଠାରୁ ଝିଅ ବୟସ ଅଧିକ ରହିଛି, ଏହା ପୁଅର ପରମାୟୁକୁ ହ୍ରାସ କରେ। ବଡ଼ ପୁଅ କିମ୍ବା ବଡ଼ ଝିଅର ବିବାହ ଜନ୍ମ ମାସ, ଜନ୍ମ ଦିବସ, ଜନ୍ମ ନକ୍ଷତ୍ର, ଜନ୍ମ ତିଥି, ଜନ୍ମ ଲଗ୍ନରେ ବିବାହ କରିବା ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଏହା ଦ୍ୱାରା କ'ଣ ହୁଏ ନା ବିବାହ ପରେ ପରେ ଦୁଃଖ ଓ ଦୁର୍ଦ୍ଦଶା ବୃଦ୍ଧି ପାଏ। ଦୁଇ ଭାଇ କିମ୍ବା ଦୁଇ ଭଉଣୀ କିମ୍ବା ଏକ ଭାଇ କିମ୍ବା ଏକ ଭଉଣୀ ଏକା ସମୟରେ ବିବାହ କରିପାରିବେ। ଦୁଇ ଗୋଟି ଶୁଭ କଳସ ସ୍ଥାପନ କରି ଏକ ବିବାହର 6 ମାସ ମଧ୍ୟରେ ଆଉ ଏକ ବିବାହ କରିବା ଶୁଭଫଳ ନୁହେଁ। ଯଦି ବିବାହ ଫାଇନାଲ ହୋଇଯାଉଛି, କିନ୍ତୁ ଘରେ କାହାର ମୃତ୍ୟୁ ହେଇଯାଉଛି, ତାହେଲେ 1 ବର୍ଷ ପରେ ବିବାହ କରିବା ଶୁଭ ଫଳ ଅଟେ। କିନ୍ତୁ ଯଦି କିଛି ଅର୍ଜେଣ୍ଟ ଦରକାର ଅଛି ବା ଅର୍ଜେଣ୍ଟ ଦରକାର ହେଉଛି, ସେ ସ୍ଥଳରେ ଆପଣ କ'ଣ କରିବେ ନା ପଣ୍ଡିତଙ୍କର ପରାମର୍ଶ ନେବା ଉଚିତ। ଏକ ବର୍ଣ୍ଣ କିମ୍ବା ଏକ ଜାତିରେ ବିବାହ ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଆଜିକାଲି କେସ୍ରେ ଲଭ୍ ମ୍ୟାରେଜ୍ ଆପଣ ଦେଖିବେ, ଲଭ୍ ମ୍ୟାରେଜ୍ ଗୁଡ଼ିକ ହେଉଛି, ସେ ସ୍ତରରେ କନ୍ୟା ଯଦି ନିଜ ଜାତିଠାରୁ ନୀଚ ଜାତିର ହୁଏ ଏବଂ ବର ଜାତି ଉଚ୍ଚ ଜାତିର ହୁଏ, ତାହେଲେ ବିବାହ ସେ ସ୍ଥଳରେ ଅତ୍ୟନ୍ତ ଶୁଭପ୍ରଦ ହୁଏ। ଏବଂ ଦର୍ଶକ ବନ୍ଧୁ, ଜ୍ୟେଷ୍ଠା ନକ୍ଷତ୍ରରେ ଯଦି ଜନ୍ମିତ ଝିଅ ସହିତ ଜ୍ୟେଷ୍ଠା ନକ୍ଷତ୍ର ଜନ୍ମିତ ପୁଅ ସହିତ ବିବାହ କରିବା ଶୁଭଙ୍କର ନୁହେଁ। ମନେ ରଖିବେ, ଜ୍ୟେଷ୍ଠା ନକ୍ଷତ୍ରରେ ଯଦି ଗୋଟିଏ କନ୍ୟା ଜନ୍ମ ହୋଇଛି, ସେଇ ଜ୍ୟେଷ୍ଠ ନକ୍ଷତ୍ରରେ ଯଦି ଗୋଟିଏ ପୁତ୍ର ଜନ୍ମ ହେଇଛି, ସେଇ ଜ୍ୟେଷ୍ଠ ନକ୍ଷତ୍ର ଯଦି ଦୁଇ ଜଣଙ୍କର ଥିବ, ତାହେଲେ ସେ ସ୍ଥଳରେ ଆପଣ ଜାତକ ଦେଖିଲା ପରେ ଜାଣିପାରିବେ। ଜାଣିଲା ପରେ ବିବାହ କେବେ କରିବେ ନାହିଁ। ଦର୍ଶକ ବନ୍ଧୁ, ବିବାହ କରିବା ଶୁଭଙ୍କର ନୁହେଁ। ସେଇଭଳି ଜ୍ୟେଷ୍ଠ ପୁଅ ଏବଂ ଜ୍ୟେଷ୍ଠ ଝିଅ ଜ୍ୟେଷ୍ଠ ମାସରେ ବିବାହ କରିବା ମଧ୍ୟ ଅନୁଚିତ। ଏହାକୁ ତ୍ରିଜ୍ୟେଷ୍ଠା କୁହନ୍ତି। କିନ୍ତୁ ଧରନ୍ତୁ ଏପରି କେସ୍ ଆସିଛି, ଜଣେ ଝିଅ ଆଉ ଜଣକୁ ଭଲ ପାଉଛି ଏବଂ ଝିଅର ଜନ୍ମ ନକ୍ଷତ୍ର ହେଉଛି ଜ୍ୟେଷ୍ଠା ଏବଂ ପୁଅ ଯଦି ଦେଖିବା ଏବଂ ସେ ବଡ଼ ଝିଅ ଘରର ଏବଂ ସିଏ ଯାହାକୁ ଭଲ ପାଉଛି ସେ ମଧ୍ୟ ବଡ଼ ପୁଅ ଘରର, ଏ ସ୍ଥଳରେ ଆପଣମାନେ ବିବାହ କରିପାରିବେ କି ନାହିଁ? ହଁ ଦର୍ଶକ ବନ୍ଧୁ, ଆପଣ ଏ ସ୍ଥଳରେ ବିବାହ କରିପାରିବେ, କିନ୍ତୁ ଜ୍ୟେଷ୍ଠ ମାସରେ ବିବାହ କରନ୍ତୁ ନାହିଁ। ଯାଆଁଳା ବର ସହିତ ଯାଆଁଳା କନ୍ୟାର ବିବାହ ନିଷେଧ ଅଟେ। କିନ୍ତୁ ଯାଆଁଳା ଦୁଇ ଭାଇ କିମ୍ବା ଦୁଇ ଭଉଣୀ ଏକା ସଙ୍ଗରେ କିମ୍ବା ଏକା ମୁହୂର୍ତ୍ତରେ ବିବାହ କରିପାରିବେ। ଏହା ଛଡ଼ା ବିବାହ ଏକା ଗୋତ୍ରରେ କରିବା ଅନୁଚିତ ଅଟେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ।